କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗାଁଠାରେ ବଜାର କମିଟି ପକ୍ଷରୁ ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ ମିଳିନଥିଲା। ଏବର୍ଷ ମା କାଳୀଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ସମାଗମ ମନ୍ଦିରରେ ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ମାଙ୍କ ମନ୍ଦିର ଓ ମୁଖିଗୁଡ଼ା ବଜାର ସାଙ୍ଗକୁ ମୀନା ବଜାର ନାଟ ନୃତ୍ୟ। ଆଜିକୁ ପ୍ରାୟ 26 ବର୍ଷ ହେଲା ମା କାଳୀଙ୍କର ପୂଜା ଅର୍ଚ୍ଚନା ମୁଖିଗୁଡ଼ା ବଜାର କମିଟି ତୁଲାଇ ଆସୁଛି। ଏଥିରେ ସଭାପତି କେ ବାଲଗୋପାଳ ବୈଠାରୁ, ଉପସଭାପତି ଟି ଦୁର୍ଗାପାତ୍ର, ସମ୍ପାଦକ ସୁନୀଲ କୁମାର ଦଳେଇ, ସହ ସମ୍ପାଦକ ବିଚିତ୍ରାନନ୍ଦ ପଣ୍ଡା, ଶିବରାମ ବିଶ୍ୱାଳ ଓ ବଜାର କମିଟିର ସଦସ୍ୟମାନଙ୍କ ସହଯୋଗରେ ମାଙ୍କ ମନ୍ଦିରର ପୂଜା କାର୍ଯ୍ୟ ତୁଲାଇଥିଲେ। ମାଙ୍କର ପ୍ରତିଦିନ ପୂଜା ଅର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ପୂଜକ ଜଗନ୍ନାଥ ଦାସଙ୍କ ଦ୍ୱାରା କରାଯାଇଥାଏ। ଜୟପାଟଣା ବ୍ଲକରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।